ନୀରବି ଗଲେ ଉତ୍ତମ ମହାନ୍ତି। ସମସ୍ତଙ୍କୁ ଛାଡ଼ି ଆରପାରିରେ ଦଣ୍ଡା ବାଳୁଙ୍ଗା। ଚିରନିଦ୍ରାରେ ଓଡ଼ିଆ ସୁପରଷ୍ଟାର ଉତ୍ତମ ମହାନ୍ତି। ଯେଉଁ ଖବର ପାଇବା ପରେ ସବୁଠି ଶୋକର ଛାୟା। ଜନ୍ମମାଟି ବାରିପଦାରୁ ଆରମ୍ଭ କରି ଭୁବନେଶ୍ୱର ଆଜି ସ୍ତବ୍ଧ। ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସେହି ବାଟ ସେହି ଗଳି ଅଛି, ନାହିଁ ଖାଲି ଜଣେ ଆପଣାର। ଏହାରି ଭିତରେ ଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର। ବିମାନ ବନ୍ଦରରୁ ସିଧାସଳଖ ଜଗନ୍ନାଥ ବିହାର ସ୍ଥିତ ବାସଭବନକୁ ନିଆଯାଇଛି ପାର୍ଥିବ ଶରୀର। ବାସଭବନରେ ସଭିଏଁ କରୁଛନ୍ତି ଅନ୍ତିମ ଦର୍ଶନ। ବାସଭବନରେ ଉତ୍ତମଙ୍କର ଶେଷ ଯାତ୍ରା ପାଇଁ କୋକେଇ ବନ୍ଧା ଆରମ୍ଭ ହୋଇସାରିଥିବା ବେଳେ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇସାରିଛି। ସତ୍ୟନଗରରେ ହେବ ଶେଷକୃତ୍ୟ। ତେବେ ଯାହା ସୂଚନା ମିଳିଛି, ଗତକାଲି ଚିକିତ୍ସିତ ଅବସ୍ଥାରେ ଦିଲ୍ଲୀର ଏକ ଘରୋଇ ଚିକିତ୍ସାଳୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଉତ୍ତମ ମହାନ୍ତି। 67 ବର୍ଷ ବୟସରେ ନୀରବି ଯାଇଛନ୍ତି ବର୍ଷିୟାନ କଳାକାର। କଳା ଓ ସଂସ୍କୃତିର ସହର ବାରିପଦାରେ ତାଙ୍କର ଜନ୍ମ। ଏହି ବାରିପଦାରୁ ହିଁ ଅଭିନୟ ଜଗତରେ ପାଦ ଥାପିଥିଲେ ଉତ୍ତମ ମହାନ୍ତି। କୁନିଆ ଭାଇ ନାମରେ ବାରିପଦା ସହରରେ ବେଶ୍ ପରିଚିତ ସେ। ବାରିପଦା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିଥିଲେ। ପରେ ପରେ ଏମ୍ପିସି ମହାବିଦ୍ୟାଳୟରେ କଲେଜରେ ପାଠ ପଢ଼ିଥିଲେ। ଏହି କଲେଜ ଜୀବନରେ ପାଠପଢ଼ା ମଧ୍ୟରେ ନାଟକ ମାଧ୍ୟମରେ ଆରମ୍ଭ କରିଥିଲେ ଅଭିନୟ। ପ୍ରଥମ ନାଟକ ଭାବେ ରାଜହଂସରେ ଅଭିନୟ କରିଥିଲେ ଉତ୍ତମ। ଏହାପରେ 1977 ମସିହାରେ ପ୍ରଥମ ସିନେମା ଅଭିମାନରେ ନାୟକ ଭୂମିକାରେ ଅଭିନୟ କରି ସିନେ ଜଗତରେ ପାଦ ଥାପିଥିଲେ। ଆଉ ପଛକୁ ଫେରି ଚାହିଁନାହାନ୍ତି ଉତ୍ତମ। 135ଟି ଓଡ଼ିଆ ଚଳଚ୍ଚିତ୍ର ସାଙ୍ଗକୁ 30ଟି ବଙ୍ଗାଳୀ ଭାଷାରେ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଗୋଟିଏ ହିନ୍ଦୀ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି ସେ। ଏତେ ଆଗକୁ ଯିବା ପରେ ମଧ୍ୟ କେବେ ଭୁଲି ନାହାନ୍ତି ବାରିପଦା ମାଟିକୁ। କାର୍ଯ୍ୟବ୍ୟସ୍ତତା ମଧ୍ୟରେ ସମୟ କାଢ଼ି ବାରିପଦା ଆସିବାକୁ କେବେ ଭୁଲୁନଥିଲେ ସେ। ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକା ଓ ନିଜ ଜନ୍ମଦାତ୍ରୀ ମାଙ୍କୁ ସବୁବେଳେ ମନେ ପକାଉଥିଲେ ଏହି ଦଣ୍ଡା ବାଳୁଙ୍ଗା।
ଆଜ୍ଞା, ସତ କଥା କହିଲେ ଗୋଟେ ସୁବର୍ଣ୍ଣ ଯୁଗର ଅବସାନ ହେଲା, ଗୋଟେ ଐତିହାସିକ ଅଧ୍ୟାୟରେ ଅବସାନ ହେଲା। ଗୋଟେ ଭଲ ମଣିଷ ମାଟି ଛାଡ଼ି ଚାଲିଗଲା, ଗୋଟେ ଭଲ କଳାକାର ଓଡ଼ିଶା ମାଟି ହରାଇଲା। କୁନିଆ ଭାଇ ବା ଉତ୍ତମ ମହାନ୍ତି ଆକ୍ଚୁଆଲି ସର୍ବୋତ୍ତମ, ସବୁଥିରେ ଉତ୍ତମ। ବ୍ୟବହାରରେ, ଆଚାର ବ୍ୟବହାରରେ ହଉ, ପରକୁ ଆପଣା କରିବାରେ ହଉ, ଅଭିନୟରେ ହଉ, ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରିବାରେ ହଉ, ଅନ୍ୟକୁ ସାହାଯ୍ୟ କରିବାରେ ହଉ, ଅନ୍ୟର ଦରଦ କଥା ବୁଝିବାରେ ହଉ, ସବୁଥିରେ ସେ ଉତ୍ତମ ଥିଲେ।
ମୁଁ ବିଶେଷ କରି ଗୋଟିଏ କଥା କହିବି ଯେ ତାକୁ ଛାଡ଼ି ଦେଇ ଆସିଥିଲି ଦିଲ୍ଲୀରେ ବେଦାନ୍ତ ହସ୍ପିଟାଲରେ। ଆଜି ସେ ଜୀବନ ସହିତ ଲଢ଼େଇ କରୁଥିଲା, ଲଢ଼େଇ କରିଛି, ଲଢ଼େଇରେ ହୁଏତ ସେ ହାରିଯାଇଛି, କିନ୍ତୁ ଏଇଟା ନିରାଟ ସତ କଥା ଯେ ଓଡ଼ିଶାର ଶହ ଶହ ଲକ୍ଷ ଲକ୍ଷ ହୃଦୟକୁ ସେ ଜିତିକି ଯାଇଛି। ତେଣୁ ତା କଥା ମୁଁ ଆଉ ଅଧିକା କ'ଣ କହିବି।
ଏ ହେଉଛି ସେହି ଘର ଯେଉଁଠି ଜନ୍ମଗ୍ରହଣ କରିଥିଲେ କୁନିଆ ଭାଇ। ଏହି ଘରେ ସେ କାଟିଛନ୍ତି ଶୈଶବ। ଏହିଠାରୁ ହିଁ ଆରମ୍ଭ କରିଛନ୍ତି ଅଭିନୟ। ଭାଇ ଭାଉଜଙ୍କ ଗହଣରେ ଏହି ଘରେ ରହି ଆସୁଥିଲେ ଉତ୍ତମ। ଆଜି ବି ସେହି ଦିନ କଥା ମନେ ପକାଇ କଇଁ କଇଁ ହୋଇ କାନ୍ଦି ପକାଇଲେ ବଡ଼ ଭାଇ ଅଶୋକ ମହାନ୍ତି। ସେହି ଭଲ ପାଇବା, ସେହି ଝଗଡ଼ା ଓ ସେହି ଅଳି କରିବା କଥାକୁ ମନେ ପକାଇ ନିଜ କୋହ ସମ୍ଭାଳି ପାରିନାହାନ୍ତି ବଡ଼ ଭାଇ ଅଶୋକ। ବିଶ୍ୱାସ କରିପାରୁନାହାନ୍ତି ଯେ ସାନ ଭାଇ କୁନିଆ ଆଉ ନାହିଁ ବୋଲି। ଶେଷ ଦର୍ଶନ ପାଇଁ ବାରିପଦା ଘରୁ ସମସ୍ତେ ବାହାରିଛନ୍ତି ଭୁବନେଶ୍ୱର ଅଭିମୁଖେ। ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚି ସାରିଥିବା ବେଳେ ଭୁବନେଶ୍ୱରଠାରେ ହିଁ ଶେଷକୃତ୍ୟ ସମ୍ପନ୍ନ ହେବ।
ଆମ ଭାଗ୍ୟରେ ନାହିଁ ଆଉ ଏତେ ଦୀପ ଠାକୁର ପୂଜା କରି ମୁଁ 24 ପ୍ରାୟ 12 ଘଣ୍ଟା ଖାଲି ହନୁମାନ ଚାଳିଶା ପଢ଼େ, କେମିତି ସେ ଭଲ ହେଇଯାଉ ବୋଲି। କାଲି ସନ୍ଧ୍ୟାବେଳେ ବସିକି ପଢୁଥିଲି। ଭାଗ୍ୟରେ ନାହିଁ। ତାପରେ କାଲି ମୁଁ ଚାଲିପାରୁନି, ସେଥିରେ ଚାଲି ଚାଲି ଜଗନ୍ନାଥ ମନ୍ଦିର ଯାଇଥିଲି।
ମୋ ଭାଇ ପାଇଁ ପୂଜା କରିବା ପାଇଁ।
ଉତ୍ତମ ଭାଇଙ୍କର ବାରିପଦା ପ୍ରୀତି, ଗୁରୁଜନଙ୍କ ପ୍ରତି ସମ୍ମାନ, ସାହିର ଠୁ ଆରମ୍ଭ କରି ଓଡ଼ିଶାର ସବୁ ଲୋକଙ୍କୁ ସିଏ ଅନ୍ତର ସହିତ ଭଲ ପାଆନ୍ତି। ଚଳଚ୍ଚିତ୍ର ମାଧ୍ୟମରେ ସେ କ'ଣ ବହୁତ ଜିନିଷ ଶିକ୍ଷା ବି ଦିଅନ୍ତି ଯୁବପିଢ଼ିକୁ, ପରିବାର ବର୍ଗଙ୍କୁ, ଯେ ଏଇଭଳିଆ ଭାବରେ ପରିବାରକୁ ନେଲେ ପରିବାର ତଥା ଯୁବପିଢ଼ି ଭଲ ଭାବରେ ରହିପାରିବେ।
ତ ସିଏ ତ ଆମର ଗର୍ବ, ଆଉ ସେଟା ଆମେ ଏକ୍ସଟ୍ରା ଅଧିକା କ'ଣ ଏକ୍ସପ୍ଲେନ ତ କରିପାରିବୁନି। ମାନେ ପୁରା ପରିବାରର ସେ ବ୍ୟାକବୋନ୍ ହିଁ ଥିଲେ, ମାନେ ଆଉ ତାଙ୍କ ଲସ୍ ତ କେହି ଭରପାଇ କରିପାରିବେ ନାହିଁ।
ତେବେ ଯେଉଁ ମାଟି ଉତ୍ତମ ମହାନ୍ତିଙ୍କୁ ପରିଚୟ ଦେଇଥିଲା, ଯେଉଁ ମାଟିକୁ ଉତ୍ତମ ମହାନ୍ତି ଭଲ ପାଉଥିଲେ, ସେହି ମାଟିର ଲୋକେ ଆଜି ସେହି ବର୍ଷିଆନ କଳାକାରଙ୍କ ଶେଷ ଦର୍ଶନରୁ ବଞ୍ଚିତ ହୋଇ ମର୍ମାହତ। ସମସ୍ତେ ଝୁରୁଛନ୍ତି ଆଉ ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ସେହି ବାଟ, ସେହି ଗଳି ଅଛି, ନାହିଁ ଖାଲି ଜଣେ ଆପଣାର। ଏ ସହର ଖୋଜୁଛି ଆଜି ସେହି ମହାନାୟକଙ୍କୁ। ମୟୂରଭଞ୍ଜ ବାରିପଦାରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।